ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ ହେବାକୁ ଯାଉଛି। ଆପଣମାନେ ଭିଡ଼ିଓରେ ଜାଣିପାରିବେ ଅଜଣା ପ୍ରଶ୍ନ ଏବଂ ଉତ୍ତର, ଯାହାକି ଆପଣମାନଙ୍କର ବହୁତ କାମରେ ଆସିବ। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ପ୍ରଶ୍ନଟି ରହିଛି, ଭାରତର ସ୍ୱାଧୀନତା ଦିବସ କେବେ ପାଳିତ ହୁଏ? ପ୍ରଶ୍ନଟି ଆଉ ଥରେ କହୁଛି, ଭାରତର ସ୍ୱାଧୀନତା ଦିବସ କେବେ ପାଳିତ ହୁଏ? ଏ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହୋଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ଅଗଷ୍ଟ 15 ତାରିଖ। ଅଗଷ୍ଟ 15 ତାରିଖରେ ଭାରତର ସ୍ୱାଧୀନତା ଦିବସ ପାଳିତ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଜାତିସଂଘ ଦିବସ କେବେ ପାଳିତ ହୁଏ? ପ୍ରଶ୍ନଟି ଆଉ ଥରେ କହୁଛି, ଜାତିସଂଘ ଦିବସ କେବେ ପାଳିତ ହୁଏ? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହୋଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ଅକ୍ଟୋବର 24। ଅକ୍ଟୋବର 24ରେ ଜାତିସଂଘ ଦିବସ ପାଳିତ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳିତ ହୁଏ? ପ୍ରଶ୍ନଟି ଆଉ ଥରେ କହୁଛି, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳିତ ହୁଏ? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହୋଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ଏପ୍ରିଲ 7 ତାରିଖ। ଏପ୍ରିଲ 7 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଆନ୍ତର୍ଜାତିକ ଶ୍ରମ ଦିବସ କେବେ ପାଳିତ ହୁଏ? ପ୍ରଶ୍ନଟି ଆଉ ଥରେ କହୁଛି, ଆନ୍ତର୍ଜାତିକ ଶ୍ରମ ଦିବସ କେବେ ପାଳିତ ହୁଏ? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହୋଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ମଇ 1। ମଇ 1ରେ ଆନ୍ତର୍ଜାତିକ ଶ୍ରମ ଦିବସ ପାଳିତ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଭାରତର ସାଧାରଣତନ୍ତ୍ର ଦିବସ କେବେ ପାଳିତ ହୁଏ? ପ୍ରଶ୍ନଟି ଆଉ ଥରେ କହୁଛି, ଭାରତର ସାଧାରଣତନ୍ତ୍ର ଦିବସ କେବେ ପାଳିତ ହୁଏ? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହୋଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ଜାନୁଆରୀ 26 ତାରିଖ। ଜାନୁଆରୀ 26 ତାରିଖରେ ଭାରତର ସାଧାରଣତନ୍ତ୍ର ଦିବସ ପାଳିତ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଗୁରୁ ଦିବସ କେବେ ପାଳିତ ହୁଏ? ପ୍ରଶ୍ନଟି ଆଉ ଥରେ କହୁଛି, ଗୁରୁ ଦିବସ କେବେ ପାଳିତ ହୁଏ? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହୋଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ସେପ୍ଟେମ୍ବର 5 ତାରିଖ। ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳିତ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ସେପ୍ଟେମ୍ବର 27 ତାରିଖ କେଉଁ ଦିବସ ଭାବରେ ପାଳନ କରାଯାଏ? ପ୍ରଶ୍ନଟି ଆଉ ଥରେ କହୁଛି, ସେପ୍ଟେମ୍ବର 27 ତାରିଖ କେଉଁ ଦିବସ ଭାବରେ ପାଳନ କରାଯାଏ? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହୋଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ, ଯାହାକି ସେପ୍ଟେମ୍ବର 27 ତାରିଖରେ ପାଳନ କରାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଶିଶୁ ଦିବସ କେବେ ପାଳିତ ହୁଏ? ପ୍ରଶ୍ନଟି ଆଉ ଥରେ କହୁଛି, ଶିଶୁ ଦିବସ କେବେ ପାଳିତ ହୁଏ? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହୋଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ନଭେମ୍ବର 14 ତାରିଖ। ନଭେମ୍ବର 14 ତାରିଖରେ ଶିଶୁ ଦିବସ ପାଳନ କରାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଡିସେମ୍ବର 1 ତାରିଖ କେଉଁ ଦିବସ ଭାବେ ପାଳନ କରାଯାଏ? ପ୍ରଶ୍ନଟି ଆଉ ଥରେ କହୁଛି, ଡିସେମ୍ବର 1 ତାରିଖ କେଉଁ ଦିବସ ଭାବେ ପାଳନ କରାଯାଏ?
ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ବିଶ୍ୱ ଏଡ୍ସ ଦିବସ। ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1 ତାରିଖରେ ପାଳନ କରାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପାକିସ୍ତାନର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟି ଆଉ ଥରେ କହୁଛି, ପାକିସ୍ତାନର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ଅଗଷ୍ଟ 14 ତାରିଖ। ଅଗଷ୍ଟ 14 ତାରିଖରେ ପାକିସ୍ତାନର ସ୍ୱାଧୀନତା ଦିବସ ପାଳିତ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଆନ୍ତର୍ଜାତୀୟ ଯୁବ ଦିବସ କେଉଁ ଦିନଟିକୁ ପାଳନ କରାଯାଏ? ପ୍ରଶ୍ନଟି ଆଉ ଥରେ କହୁଛି, ଆନ୍ତର୍ଜାତୀୟ ଯୁବ ଦିବସ କେଉଁ ଦିନଟିକୁ ପାଳନ କରାଯାଏ? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ଅଗଷ୍ଟ 12। ଅଗଷ୍ଟ 12 ତାରିଖରେ ଆନ୍ତର୍ଜାତୀୟ ଯୁବ ଦିବସ ପାଳନ କରାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଜୁନ 5 ତାରିଖକୁ କେଉଁ ଦିବସ ଭାବରେ ପାଳନ କରାଯାଏ? ପ୍ରଶ୍ନଟି ଆଉ ଥରେ କହୁଛି, ଜୁନ 5 ତାରିଖକୁ କେଉଁ ଦିବସ ଭାବରେ ପାଳନ କରାଯାଏ? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ବିଶ୍ୱ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସ ଜୁନ 5 ତାରିଖକୁ ପାଳନ କରାଯାଏ। ଚାଲନ୍ତୁ ଶେଷ ପ୍ରଶ୍ନଟି ଦେଖିବା। ଆମେରିକାର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟି ଆଉ ଥରେ କହୁଛି, ଆମେରିକାର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ଜୁଲାଇ 4 ତାରିଖ। ଜୁଲାଇ 4 ତାରିଖରେ ଆମେରିକାର ସ୍ୱାଧୀନତା ଦିବସ ପାଳନ କରାଯାଏ। ଆପଣମାନେ ଏ ଭିଡ଼ିଓରୁ ଅଜଣା ପ୍ରଶ୍ନଗୁଡ଼ିକ ମନେ ରଖିଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଆପଣମାନେ ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଟିକେ ବି ଯଦି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ରୁ ଆମକୁ ଦୁଇ ଗୁଣା ଶକ୍ତି ମିଳିଥାଏ ଭିଡ଼ିଓ ବନାଇବାରେ। ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଆପଣମାନେ ଏମିତି ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଚ୍ୟାନେଲରେ ଅନେକ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ରହିଛି। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତିକି ଥିଲା। ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏବଂ ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।